ରାଜଧାନୀରେ ସେକ୍ସ ରାକେଟ କନ୍ସଲଟାନ୍ସି ନାଁରେ ଚାଲିଥିଲା ଦେହ ବେପାର। ଜମୁଥିଲା ଧନ୍ଦା, ଇନକମ୍ ହେଉଥିଲା ଟଙ୍କା। ଭୁବନେଶ୍ୱରରେ ରାତି ହେଲେ ଜମୁଥିଲା ଦେହର ବେପାର। ରାତିକୁ 2000 ଦେଲେ ମିଳୁଥିଲା ଦେହର ସୁଖ। ପୋଲିସ ଆଖିରେ ଧୂଳି ଦେଇ କନସଲଟାନ୍ସି ନାଁରେ ବେଧଡ଼କ ଭାବେ ଚାଲିଥିଲା ଯୁବତୀମାନଙ୍କର ଦେହର ସଉଦା। ହେଲେ ଆଇନ ଆଖିରୁ ବଞ୍ଚି ପାରିଲେ ନାହିଁ ସେକ୍ସ ରାକେଟର ଦଲାଲମାନେ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଗଲା କଳା କାରନାମା। ଚାରି ଯୁବତୀଙ୍କୁ ଉଦ୍ଧାର କରିବା ସହ ସେଣ୍ଟର ମାଲିକକୁ ଗିରଫ କରିଛି ପୋଲିସ।
ଆମର ଗତକାଲି ରାତିରେ ଖବର ମିଳିଥିଲା ଯେ ଆମର ସତ୍ୟ ବିହାରର ଯେଉଁ ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟ ଜଣଙ୍କ ରେସିଡେନ୍ସି ପ୍ଲଟ୍ ନମ୍ବର 1553 ସତ୍ୟ ବିହାର ମଞ୍ଚେଶ୍ୱର ଥାନା ଏରିଆରେ ଗୋଟେ ଆମର କନସଲଟାନ୍ସି, ଲକ୍ଷ୍ମୀ କନସଲଟାନ୍ସି ଯିଏକି ଅଛି, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ତା'ର ଓନର୍ ଅଛନ୍ତି। ସେ ସେଇଟାକୁ କିଛି ଝିଅଙ୍କୁ ରଖି ସେଠି ଗୋଟେ ର୍ୟାକେଟ୍ ଚଲାଇଥିଲେ। ଆମେ ତୁରନ୍ତ ଯାଇକି ଯେତେବେଳେ ରେଡ଼୍ କଲୁ, ସେଥିରୁ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଗେଟ୍ ଖୋଲୁନଥିଲା, ଯାହାଫଳରେ କି ଗୋଟେ ପୁଅ ଗୋଟେ ଝିଅ ପଛେ ଜାଣିପାରିଲେ ଗୋଟେ ଝିଅ ସେଠି ଏସ୍କେପ୍ କରି ପଳାଇଲେ, ଛାତ ଡେଇଁ ପଳାଇ ଯାଇଛନ୍ତି। ତା ଭିତରୁ ଆମେ ଚାରିଟା ଝିଅ ଏବଂ ଲକ୍ଷ୍ମୀନାରାୟଣ ପଟ୍ଟନାୟକକୁ ରେସ୍କ୍ୟୁ କଲୁ। ଏହି ସଂକ୍ରାନ୍ତରେ ଆମର ମଞ୍ଚେଶ୍ୱର police station case number 346 immoral traffic prevention ଆକ୍ଟରେ କରାହେଇଛି ଏବଂ ଘରର ଓନର୍ ଯିଏ ଅଛନ୍ତି ତାଙ୍କୁ ଏକ୍ଜାମିନେସନ୍ କରିଥିଲୁ। ଏକ୍ଜାମିନେସନ୍ କଲା ପରେ ସେ କହିଥିଲେ ଯେ ସେମାନେ ସେ ଘରଟାକୁ ତାକୁ 1 ଇୟର୍ ପାଇଁ ତାକୁ ଦେଇଥିଲେ, ଲିଜ୍ ଦେଇଥିଲେ, ଯାହାଫଳରେ କି ସେ ଏଇ କାମ କରୁଥିଲା ବୋଲି। କିନ୍ତୁ ଯେତେବେଳେ ସେ ଓନର୍ ଯାଆନ୍ତି, ସେତେବେଳେ ସେ ଟୋଟାଲ୍ ତାର କନସଲଟାନ୍ସି ଚଲାଇଲା ଭଳି ଶୋ କରେ, କିନ୍ତୁ ଦେଖିଲା ବେଳକୁ ସେମାନେ ଅନୋନ୍ ଥିଲେ ଏ ବିଷୟରେ। ଆକ୍ୟୁଜଡ୍ ଆରେଷ୍ଟ କରାଯାଇଛି, ଫରୱାର୍ଡ଼ କରାଯିବ ଏବଂ ଘରକୁ ବର୍ତ୍ତମାନ ଆମେ ସିଲ୍ କରୁଛୁ।
ରାଜଧାନୀର ମଞ୍ଚେଶ୍ୱର ସତ୍ୟବିହାର ଅଞ୍ଚଳରେ କନସଲଟାନ୍ସି ସେଣ୍ଟର ନାଁରେ ଚାଲିଥିଲା ସେକ୍ସ ରାକେଟ। ବିଭିନ୍ନ କ୍ଷେତ୍ରରେ ପରାମର୍ଶ ପାଇବା ନାଁରେ ଖୋଲାଯାଇଥିବା ଏହି ଅନୁଷ୍ଠାନରେ ଦେହ ବେପାର ଚାଲୁଥିବା ଖବର ପାଇବା ପରେ ରେଡ୍ କଲା ପୋଲିସ। ଜଣେ ଯୁବତୀଙ୍କ ଅଭିଯୋଗ ପରେ ସେଣ୍ଟରର ମାଲିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଚାକିରିର ପ୍ରଲୋଭନ ଦେଖାଇ ଯୁବତୀମାନଙ୍କୁ କନସଲଟାନ୍ସି ସେଣ୍ଟରରେ ଭର୍ତ୍ତି କରାଯାଉଥିଲା। ସେଠାକୁ ଯିବା ପରେ ସେମାନଙ୍କୁ ଜବରଦସ୍ତି ସେକ୍ସ ରାକେଟରେ ଭର୍ତ୍ତି କରାଯାଉଥିଲା। ଦୀର୍ଘ ଦିନ ହେଲା ଉକ୍ତ ସେଣ୍ଟରରେ ଏହି କାରବାର ଚାଲିଥିବା ବେଳେ ପୋଲିସ କିପରି ଟେର୍ ପାଇପାରୁନଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।